ବର୍ତ୍ତମାନ ଯୋଉ ପ୍ରସଙ୍ଗଟି ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଛି ରାଜ୍ୟରେ, ସେ ପ୍ରସଙ୍ଗଟି ହେଉଛି ସୌମ୍ୟାଶ୍ରୀ ଯୋଉ ପୀଡ଼ିତା ଯୁବତୀଙ୍କର ପରଲୋକ ହେଇଯାଇଛି। ପରଲୋକ ପରେ ଆଜି ତାଙ୍କର ଶେଷକୃତ୍ୟ ଗାଁରେ କରାଯାଇଛି, ଭୋଗରାଇରେ। ଆପଣମାନେ ଦେଖିଥିବେ, ଅନେକ ରାଜନୈତିକ ଦଳର ବ୍ୟକ୍ତିବିଶେଷ, ରାଜନୈତିକ ଦଳର ନେତା, ବିଧାୟକ, ସାଂସଦ ସମସ୍ତେ ତାଙ୍କ ପରିବାରକୁ ସାନ୍ତ୍ୱନା ଦେଇଛନ୍ତି ବା ଯେଉଁଭଳି ଭାବରେ ସମବେଦନା ଜଣାଇବା କଥା ସମବେଦନା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଦୁଃଖ ପ୍ରକାଶ କରିବା ସହ ଦୋଷୀମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ, 20 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ରାହୁଲ ଗାନ୍ଧୀ, କଂଗ୍ରେସର ବରିଷ୍ଠ ନେତା ତଥା ଲୋକସଭାରେ ବିରୋଧୀ ଦଳର ନେତା ଯିଏ, ସିଏ ମଧ୍ୟ ପୁରା ଘଟଣା ପାଇଁକି ଏକ୍ସରେ ରାଜ୍ୟ ସରକାରଙ୍କୁ ବା ବିଜେପି ସରକାରଙ୍କୁ ସମାଲୋଚନା କରିଛନ୍ତି। ତାପରେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ କାଉଣ୍ଟର କରିଛନ୍ତି। ସିଏ ଗୋଟେ ଅଲଗା ପ୍ରସଙ୍ଗ, ରାଜନୀତିକରଣ ପୁରା ଘଟଣାର। କିନ୍ତୁ ତାରି ଭିତରେ ଗୋଟେ ପିତାମାତାଙ୍କର ମଧ୍ୟ ଯୋଉ ପ୍ରତିକ୍ରିୟା ଆସୁଛି ଯେ ଘଟଣାକୁ ନେଇ ରାଜନୀତି ନ ହଉ। ସମସ୍ତେ ଚାହାନ୍ତି ଯେ ଏସବୁ ପ୍ରସଙ୍ଗରେ ରାଜନୀତି ନ ହଉ, କାରଣ ରାଜନୀତିକରଣ ଅନେକ ପ୍ରସଙ୍ଗକୁ ସଠିକ ବାଟରେ ନେବା ପାଇଁକି ବାଧା ଦିଏ ଆଉ ଯୋଉ ନିର୍ଯାସରେ ପହଞ୍ଚିବା କଥା ସେ ବାଟରେ ଅନେକ ଘଟଣା ପହଞ୍ଚି ପାରେ ନା। ଏଠି ପ୍ରସଙ୍ଗ ହଉଛି, ଯେତେବେଳେ ଝିଅଟିଏ ନିଜର ଅଭିଯୋଗକୁ ନେଇକି ସରକାରୀ ସ୍ତରରେ ନ୍ୟାୟ ପାଇବା ପାଇଁ ଉଦ୍ୟମ କରିଛି, ଉଦ୍ୟମ ପରେ ବିଭିନ୍ନ ସ୍ତରରେ ବିଭିନ୍ନ ଫୋରମରେ ଦାବିକୁ ଉଠେଇଛି, ନିଜ ଅଭିଯୋଗକୁ ଜଣାଇଛି, ତାପରେ ସେ ବାବଦରେ କୌଣସି ପଦକ୍ଷେପ ବା ପ୍ରତିକ୍ରିୟା ନିଆଯାଇନି, ସିଏ ଆତ୍ମହତ୍ୟା ପାଇଁକି ବା ନିଜକୁ ଜଳେଇ ଦେବା ପାଇଁକି ସ୍ଥିର କରିଛି ଆଉ ନିଜ ଦେହରେ ନିଆଁ ଲଗେଇ ଦେଇଛି। ଇଏ ହଉଛି ଘଟଣାକ୍ରମ। ତାପରେ ଝିଅର 99%, 95% ପୋଡ଼ିଯିବା ଯାହାକୁ କୁହାଯାଉଛି, ଯାହା ଚର୍ଚ୍ଚା ହଉଛି, ତାଙ୍କୁ ବାଲେଶ୍ୱର ହସ୍ପିଟାଲ ପରେ ପରେ ଆସିକି ଏମ୍ସରେ ଭର୍ତ୍ତି କରାଯିବା, 2-3 ଦିନ ଯେଉଁଭଳି ଭାବରେ ଘଟଣାକ୍ରମ ଚାଲିଲା, ତୁ ତୁ ମେ ମେ ଚାଲିଲା, କିଏ ଦୋଷୀ କିଏ ନିର୍ଦ୍ଦୋଷ, କଣ ହେଲା, କାହିଁକି ହେଲା। ତାପରେ ଆକ୍ସନ ମୋଡକୁ ସରକାର ଆସିଲେ। ଯୋଉମାନଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଥିଲା ସେମାନଙ୍କୁ ଗିରଫ କରାଗଲା। ଇତିମଧ୍ୟରେ ପ୍ରିନ୍ସିପାଲଙ୍କୁ ସସ୍ପେଣ୍ଡ କରାଯାଇଥିଲା, ପରେ ଗିରଫଦାର ମଧ୍ୟ କରାଯାଇଛି। ଘଟଣାରେ ମୋଟାମୋଟି ଜିନିଷ ଆସିଲା ଯେ ଯୋଉ କମ୍ପ୍ଲେନ କମିଟି ଅଛି, ସେ କମ୍ପ୍ଲେନ କମିଟିରେ ଏ ଅଭିଯୋଗ ଯାଇଥିଲା, କଣ ନିର୍ଯାସ ବା କଣ ରିପୋର୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେଇଥିଲା, ପୋଲିସକୁ ମାମଲା ଏଫଆଇଆର ଆକାରରେ ଯାଇଥିଲା କି ପୋଲିସରେ ଓନ୍ଲି କମ୍ପ୍ଲେନ ହେଇଥିଲା, ତାପରେ ପୋଲିସ କଣ ପାଇଁ କାର୍ଯ୍ୟାନୁଷ୍ଠାନ ନେଲାନି, ବରଂ ଯୋଉ ବୈଠକ ହୋଇଥିଲା ପ୍ରିନ୍ସିପାଲଙ୍କ ଚାମ୍ବରରେ ସେଥିରେ ପୋଲିସ ଅଧିକାରୀ ମଧ୍ୟ ଥିଲେ। ତେଣୁ ଗୋଟେ ଲାଗୁଛି ଗୋଟେ ରାଜନୈତିକ ଚାପ, ରାଜନୈତିକ ଘଟଣାକ୍ରମ ଭିତରେ ଯୋଉ ଝିଅଟି ଆଜି ପ୍ରାଣ ହରାଇଲା, ତାର ଅଭିଯୋଗ ଗୁଡ଼ିକ ଅଣଦେଖା ହେଇକି ରହିଗଲା। ଯେତେବେଳେ ବର୍ତ୍ତମାନ ସମୟରେ ଟେକ୍ନୋଲୋଜିର କଥା ସରକାର କହୁଛନ୍ତି ବା ତ୍ୱରିତ ବେଗରେ ଘଟଣାର ସମାଧାନ ହଉଛି, ଟ୍ୱିଟରରେ କେହି ଲେଖିଦେଲେ, ଟ୍ୱିଟରରେ କେହି ଦାବି କଲେ, ଟ୍ୱିଟରରେ କେହି ଅଭିଯୋଗ କଲେ, ସରକାର ଶୁଣିବା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି କହୁଛନ୍ତି। ସେଇ ସମୟରେ ଟ୍ୱିଟରରେ ଜଣେ ଝିଅ, ଜଣେ ଛାତ୍ରୀ ନିଜର ଅଭିଯୋଗକୁ, ନିଜର ଯୋଉ ଘଟଣାକ୍ରମକୁ ସରକାରଙ୍କୁ ଜଣାଉଛି, କାର୍ଯ୍ୟାନୁଷ୍ଠାନ ପାଇଁ କି ଦାବି କରୁଛି, ଅନୁରୋଧ କରୁଛି, ତାକୁ କେହି ଶୁଣୁନାହାନ୍ତି। ଯଦି ଜଣେ ହେଲେ କେହି ଶୁଣିଥାନ୍ତେ, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ବାଲେଶ୍ୱର ଜିଲ୍ଲାପାଳ ହୁଅନ୍ତୁ, ବାଲେଶ୍ୱର ବିଧାୟକ ହୁଅନ୍ତୁ, ବାଲେଶ୍ୱର ସାଂସଦ ହୁଅନ୍ତୁ, ଅବା ଉଚ୍ଚଶିକ୍ଷା ମନ୍ତ୍ରୀ ହୁଅନ୍ତୁ, ଉଚ୍ଚଶିକ୍ଷା ସଚିବ ହୁଅନ୍ତୁ, ଉଚ୍ଚଶିକ୍ଷା ନିର୍ଦ୍ଦେଶକ ହୁଅନ୍ତୁ, ଜଣେ କେହି ବି ରେସ୍ପଣ୍ଡ କରିଥାନ୍ତେ, ତାହେଲେ ଆଜି ଏଇ ପରିସ୍ଥିତି ଉପୁଜି ନଥାନ୍ତା। ଆଉ ରାଜନୀତି ଯେହେତୁ ଏଭଳି ଘଟଣା ଅତୀତରେ ଘଟିଛି, ଏଭଳି ମହିଳା ନିର୍ଯାତନା ଜନିତ ବା ମହିଳା ଯୋଉଭଳି ଭାବରେ ଆମେ ଇତିଶ୍ରୀଙ୍କ କଥା କୁହାଯାଇପାରେ, ବେବିନାଙ୍କ କଥା କୁହାଯାଇପାରେ, ବିଭିନ୍ନ ସମୟରେ ରାଜ୍ୟରେ ନାରୀ ନିର୍ଯାତନା ପ୍ରସଙ୍ଗ ଯେତେବେଳେ ଆସିଛି, ଲୋକମାନେ ଭାବପ୍ରବଣ ହେଇଛନ୍ତି, ରାଜନୀତି ହେଇଛି। ତେଣୁ ଯେତେବେଳେ ବିଜେଡି ସରକାର ଥିଲା, ଏଭଳି ପ୍ରସଙ୍ଗ ଆସିଲେ ବିଜେପି ରାଜରାସ୍ତାକୁ ଓହ୍ଲାଉଥିଲା। ବର୍ତ୍ତମାନ ଯେତେବେଳେ ବିଜେପି ସରକାର ଅଛି ଆଉ ଏଭଳି ଏକ ପ୍ରସଙ୍ଗ ଆସିଛି, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ରାସ୍ତାକୁ ଓହ୍ଲାଇବା ସ୍ୱାଭାବିକ କଥା, ରାସ୍ତାକୁ ଓହ୍ଲେଇଛି। କଂଗ୍ରେସ ଦଳ ମଧ୍ୟ ଏହାକୁ ଏକ ଇସ୍ୟୁ କରିକି ପଦାକୁ ବାହାରି ସାରିଛି। କିନ୍ତୁ ଏସବୁ ଘଟଣାର ସମାଧାନ କଣ? ଦୁଇ ତିନିଟି ପ୍ରସଙ୍ଗ ଯେମିତି ଆମେ ଆଲୋଚନା କଲେ ଯେ ଗୋଟିଏ ଛାତ୍ରୀଙ୍କର ସେଲ୍ଫ ଇମୋଲେସନ ବା ନିଜକୁ ଜାଳିଦେବା, ତାପରେ ତାଙ୍କ ମୃତ୍ୟୁ ଘଟିବା, ଅଭିଯୋଗ ଆସିବା, ଏ ଯୋଉ ତିନୋଟି ଦିଗ ରହିଛି, ଏ ତିନୋଟି ଦିଗରେ ଅନେକ ଗୁଡ଼ିଏ ବ୍ୟକ୍ତି ବିଶେଷଙ୍କର ଚରିତ୍ର ରହୁଛି, ଯାହା ସାମ୍ନାକୁ ନ ଆସିଲେ ମଧ୍ୟ ପଛରେ ରହିଯାଉଛନ୍ତି। ତେଣୁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ନୈତିକତା ଏସବୁ ଜିନିଷ ବର୍ତ୍ତମାନ ସମୟରେ କେବଳ କହିଦେଲେ ଯେ ସରକାର ଆଶ୍ୱାସନା ଦେଇଦେଲେ ଯେ କମିଟି ହେଲା, କମିଟି ରିପୋର୍ଟ କରିବ, ରିପୋର୍ଟ ତଦନ୍ତ କରିକି ରିପୋର୍ଟ ଦବ, ରିପୋର୍ଟ ପରେ କାର୍ଯ୍ୟାନୁଷ୍ଠାନ ହବ, ଏସବୁ ଜିନିଷ ଶୁଣିବା ପାଇଁ କାହାର ଧୈର୍ଯ୍ୟ ଅଛି ନା କିଏ ଏସବୁ ସମୟକୁ ଅପେକ୍ଷା କରିଛି?